ପତ୍ର ଧରିଥିଲ।
ଆରେ ତାର ଥୁକ ଛିଚିଲେ ଦାଦୁ ହେବା।
ଏ ଚଉର ଆନବ।
ଆଜକାଲି ମଡେଲର ବାହାର ନୁହେଁ, 60 ବର୍ଷ ମୁଁ ଇଆଡ଼ ସିଆଡ଼ ନା କେମିତି ନା ହେବା।
ହଁ, ନାଇଁ ଏନ୍ତା ଦିଶୁଛି।
ଆସିଯିବ ଚାମର ସେବା।
ଏ ହରି ଭରସା, ହରି ଭରସା, ହରି ଭରସା।
ଭଜରେ ଭାଇ ଗୌର ହରି ଗୌର ହରି।
ଆମର ବାହାକର କନିଆ ପୁରା ପୁହୁରି।
ଏ ଭାଗ।
ଧୀରେ ଧୀରେ।
ଏ ବନଆରି ଗଲା ଘୋଡ଼ା। ଏ ମା, ଏ ବନଆରି ଗଲା ଘୋଡ଼ା।
ଏଇ କାଇଁ ମର ମର କରୁଥିବ?
ଦେବୁ ମତେ ରେ ବିହା, କହିତା ସବୁ
ଏ ହରେ
ଏ ଦଦା କନ୍ୟା ପହୁରେ।
ଆହା ଦେ କହି କହି ଦଉରେ।
ଏ ଠିକ ଲାଗିছে। ଚପଲ ଚପଲ।
ଏ କମର କାଜଲି ରସ ତାର ଭଇତା କେତେ ବରଷରେ କେଜରି ରଖିବା ଅଛ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ନ କର୍ତ୍ତବ୍ୟ। ଏ ଠାକୁରେ ପଞ୍ଚଦେବ।
ଯେ ରଶ୍ମି ହଉଛ ଇ ଲଖନପୁରେ ଦିନ ଦି ପର ତମକୁ ୱାଶ କରିଦେବି।
ପିଲାମାନେ, ଆସିଗଲା ଆମର ପଞ୍ଚଦେବ ବନ୍ଦନା।
ଆଚ୍ଛା।
ପଞ୍ଚଦେବ ପାଦେ କର ଧ୍ୟାନ,
ଧୀରେ ଧୀରେ କହ, ଧୀରେ ଧୀରେ।
ପଞ୍ଚଦେବ ପାଦେ କର ଧ୍ୟାନ ରେ ମୂଢ଼। ଦେବ ପାଦେ କର ଧ୍ୟାନ, ଦେବ ପାଦେ କର ଧ୍ୟାନ ରେ।
ମା ହେଲା ଆଜ୍ଞା।
ଜନନୀ ଗୁରୁ ପତ୍ନୀ, ଗୁରୁ ଯିଏ ଆମକୁ ଶିକ୍ଷା ପ୍ରଦାନ କରେ, ତାଙ୍କର ସ୍ତ୍ରୀ ଗୋଟିଏ ହେଲା ଆମର।
ପତ୍ନୀଶ୍ଚ। ଆଚ୍ଛା ଆଚ୍ଛା। ମା।
ଦୁଇ ହେଲା ଆଜ୍ଞା।
ଆଉ ଥରେ ଜଗନ୍ନାଥ ଦାସ ଲେଖିଲେ, ଗୁରୁଙ୍କୁ ନମଣିବ ନର।
ହଁ, ଗଣୁଥ କଣ?
ଗୁରୁ ମା ହେଲେ ଗୋଟିଏ ଆମର ମା।
ମା।
ଜନନୀ ଗୁରୁ ପତ୍ନୀ ବ୍ରାହ୍ମଣୀ
ବ୍ରାହ୍ମଣୀ।
ରାଜପତ୍ନିକା।
କୁଳ ପୁରୋହିତ ଯେଉଁ ଅଛନ୍ତି ଆମର ବ୍ରାହ୍ମଣୀ, ତାଙ୍କର ସ୍ତ୍ରୀ ହେଲେ ଗୋଟେ ଆମର ବାବୁରେ ଗୋଟେ ପଦ ଆସିଯିବ।
ହଁ। ମା। ଓ କଣ?
ଯେ ପୂଜେ ବ୍ରାହ୍ମଣ ଚରଣ।
ନା।
ଜନନୀ ଗୁରୁ ପତ୍ନୀ ବ୍ରାହ୍ମଣୀ
ବ୍ରାହ୍ମଣୀ ରାଜପତ୍ନିକା।
ରାଜପତ୍ନିକା।
ରାଜା, ରାଜାଙ୍କର ସ୍ତ୍ରୀ ହେଲେ ଗୋଟେ ଆମର
ହଁ।
ମା।
ଜନନୀ ଗୁରୁ ପତ୍ନୀ ବ୍ରାହ୍ମଣୀ
ବ୍ରାହ୍ମଣୀ ରାଜପତ୍ନିକା।
ରାଜପତ୍ନିକା।
ଗାଭୀ, ଗାଭୀ ବୋଇଲେ ଗୋଟେ ଆମର
ହଁ।
ଗାଈ ଗାଈ।
ଗାଈ।
ଗାଈ ହେଲା ଗୋଟେ ଆମର
ମା।
ମା।
ଗାଭୀ। ଧାତ୍ରୀ, ଧାତ୍ରୀ କାହାକୁ କୁହାଯାଏ ଜାଣିଛ?
ହଁ। କାହାକେ ଆଜ୍ଞା? ଯେ ନାହିଁ କାଟସି, ଯେ ସେକା ବୁଚା କରସି,
ହଁ ହଁ।
ଠିକ, ସେଇଟା ଗୋଟେ ଆମର
ସେଟା ହେଲା ଧାତ୍ରୀ।
ହଁ, ଛଅ ହେଲା ଛଅ।
ମା।
ଗାଭୀ ଧାତ୍ରୀ ତଥା ପୃଥିବୀ।
ପୃଥିବୀ।
ପୃଥିବୀ ହେଲେ କିଏ?
ଧରତୀ ମାତା।
ଧରତୀ ମାତା।
ହଁ ହଁ।
ସେଟା ଗୋଟେ ହେଲେ ଆମର
ମା।
ହଁ, ସାତ ହେଲା।
ଏହିପରି ଭାବରେ ବାବୁରେ ସାତଟି ପ୍ରକାର ମା ଅଛନ୍ତି।
ହଁ। ମା ଅଛନ୍ତି।
କବି କଣ ପ୍ରମାଣ କରୁଛନ୍ତି?
କଣ?
ମା ପରି ଆଉ ଟିକେ ଜଗତେ ଯଦି ସନ୍ତାନ। ଆରେ ଗର୍ଭସ୍ଥର ଶିରେ, ଗର୍ଭସ୍ଥର ଶିରେ ଧରିଥାଏ ଯେହ୍ନେ ପଦ୍ମ ମଧ୍ୟେ ବୀଜ। ବାବୁରେ, ଆମର ସାହିତ୍ୟ ବିଷୟ।
ଆଚ୍ଛା।
ଆଜି ସାହିତ୍ୟର ନାମ ରଖିବା।
କଣ?
ପାଲ ଖାମ। ବୋଲ ବୋଲ।
ନାଉରି
ଆହା।
ଆରେ କଳାହାଣ୍ଡିଆ ମେଘ କଳା ଭଉଁରୀ ଦେଖ ଆସିଲାଣି ନଭେ ମାଡ଼ି, ଆରେ ଆସିଲାଣି ନଭେ ମାଡ଼ି।
क्या बात, क्या बात!
ବୋଲ ବୋଲ।
बोल बोल बोल।
ଦଦରାଏ ନାବ ପାଣି ଜବ ଜବ, କେତେବେଳେ ଯିବ ବୁଡ଼ି, ଆରେ କେତେବେଳେ ଯିବ ବୁଡ଼ି, ଆରେ କଳା ନାଉରି ମୋର କଳା ନାଉରି, କରିଲେ କରିଲେ ମତେ ଭବୁ ପାରି, ଏ ମତେ ଭବୁ ପାରି। କଳା ନାଉରି ମୋର କଳା ନାଉରି, କରିଲେ କରିଲେ ମତେ ଭବୁ ପାରି,
ସତ୍ୟଶିଳା ଆଜ୍ଞା।
ସଫା ନ କରିଲେ ମତେ ଦୋଷ ଲାଗିବ।
ନା ନା, ଲକ୍ଷ ଲକ୍ଷ ପାପୀ ମେ ଆସି ନିସ୍ତାର ପାଉଛନ୍ତି ଗଙ୍ଗା ନଦୀରେ ସ୍ନାନ କରି। ଅପବିତ୍ର ହୋଇଯିବ। ଗଙ୍ଗା ନଦୀ ହେଉଛି ପବିତ୍ର। ଅଞ୍ଜୁଳିଏ ଜଳ ନେଇ ଅଲଗା ଜାଗାରେ ସଫା କରିବୁ ଯା, ଏଥିରେ ସଫା କରିପାରିବୁ ନାହିଁ।
ତାହେଲେ ତୁମେ ଗଙ୍ଗା ମାତା?
ହଁ, ମୁଁ ହେଉଛି ଗଙ୍ଗା ମାତା।
ଗଙ୍ଗା ମାତା।
ହଁ ଝିଅ।
ତାହେଲେ ଆଞ୍ଜୁଳିଏ ଜଳରେ କଣ ସଫା ହେଇପାରିବ?
ଝିଅ, ଆଞ୍ଜୁଳିଏ ଜଳରେ ଯଦି ସଫା ନ ହେବ, ପୁଣି ଅଞ୍ଜୁଳିଏ ଜଳ ନେଇ ସଫା କରି ଘରକୁ ଫେରିଯିବୁ।
ଠିକ ଅଛି ମାତା।
ଅଞ୍ଜୁଳାଏ ପାଣି ନେଇ ବସ୍ତ୍ର ସଫା କର।
ମାନସରେ।
ଅଞ୍ଜୁଳାଏ ପାଣି ନେଇ ବସ୍ତ୍ର ସଫା କର।
ମାନସରେ।
ସଫା କରି ଘର ଛାଡ଼ିର। ସେ ବସ୍ତ୍ର ଆଜ୍ଞା ନିଜ ଦାନ୍ତରେ ସଫା କଲା, ସେତେବେଳେ ସଫା ହେଲା।
ହଁ। ହଁ।
ନିଜର ମଇଳା ଥିଲା ଆଜ୍ଞା ଦାନ୍ତ ମଧ୍ୟ ଶରୀରରେ ଯାଇ ଆଜ୍ଞା ପ୍ରବେଶିଲାରେ।
ଆଚ୍ଛା ଆଚ୍ଛା।
ଏଣେ ସତ୍ୟଶିଳାର ପଣ୍ଡିତେ ଗର୍ବ ବଢିବାକୁ ଲାଗିଲା।
ଲାଗିଲା।